ହ୍ୟାଲୋ ଫ୍ରେଣ୍ଡ, ସମକୁ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍ ଆଉ ମୁଇଁ ବି ଭଲ ଭାବରେ ଅଛେଁ। ଆଜି ଦେଖୁନ୍, ନୂଆ ଆଇଟମ୍ଟେ କରୁଛେଁ ଆଉ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍, ଫୁଲ୍ ୱାଚ୍ କରି ଦେଖୁନ୍ ଭିଡ଼ିଓଟା, ସବୁ ଜାନିପାରବେ। ଆପଣମାନଙ୍କର ଘରେ ଏଇଟା ପୂଜା ଧଜା ଟାଇମ୍ ହେଲାନ ଆଉ ନଡ଼ିଆ ତ ପ୍ରାୟ ମିଲ୍ବା, ସେଥିଲାଗି ଇ ନଡ଼ିଆରେ ମୁଇଁ କାଣା କରୁଛେଁ ଯେ ମୋର୍ ଭିଡ଼ିଓରେ ଯୋଡ଼ି ହେଇକିରି ରହୁନ୍ ଆଉ ଦେଖୁନ୍ ଇ ନଡ଼ିଆଟା ମୁଇଁ କାଁ କରୁଛେଁ ଯେ। ଆଉ ଫାଷ୍ଟରେ ମୁଇଁ ଇଟା ଦେଢ଼ ଫାଲ୍ ନଡ଼ିଆ ନେଇଛେଁ ଆଉ ଏଟାକେ ଛୋଟ ଛୋଟ କରି ଏନ୍ତା କାଟି ଦଉଛେଁ। ଆଉ ଏଇଟାକେ ବଡ଼ ବଡ଼ କରି ଏଇଟା ଗ୍ରାଇଣ୍ଡରରେ ଦେମା, ସେଥିର୍ଲାଗି ବଡ଼ ବଡ଼ ଖଣ୍ଡ ଦେଲେ ଗ୍ରାଇଣ୍ଡିଙ୍ଗ ନି ହେଇପାରେ, ସେଥିର୍ଲାଗି ଛୋଟ ଛୋଟ କରି ମୁଇଁ କାଟି ଦଉଛେଁ ସାଇଜ୍ରେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଗ୍ରାଇଣ୍ଡର ନେଇକରି ସେ ଯେନ୍ କାଟିକି ରଖିଥିଲି ସେ ନଡ଼ିଆକେ ଗ୍ରାଇଣ୍ଡରରେ ଦେଇଦେମା ଆଉ ଏଟାକେ ପେଷ୍ଟ ବନାମା। ପୁରା ଗ୍ରାଇଣ୍ଡରରେ ଦେଇକିରି ପୁରା ପେଷ୍ଟ କର୍ମା। ଦେଖୁନ୍, ଗ୍ରାଇଣ୍ଡରରେ ମୁଇଁ ସବୁ ଯାକ ଦେଇ ଦଉଛେଁ ଆଉ ଏଟାକେ ପେଷ୍ଟ ବନାମା। ଆଉ ଏଇଟା ପାଣି ନି ଦେବେ, ନଡ଼ିଆ କୁରା ଲେଖାନ୍ ହେବା, ପୁରା ଗୁଣ୍ଡ ହେବା। ଆଉ ଏଇଟା ଦେଖୁନ୍, ମୁଇଁ ଦେଖୁନ୍ ପୁରା ଗୁଣ୍ଡ କରି ଆଣିଲିନ, ପୁରା ନଡ଼ିଆ କୁରା ହେଇଗଲା। ଆଉ ଏଟାକେ କେନ୍ତା କାଣା କରୁଛେଁ, ଆପଣମାନେ ଆଗ୍କେ ମୋର୍ ଭିଡ଼ିଓରେ ଯୋଡ଼ି ହେଇକିରି ଥାଉନ୍, ଦେଖିବେ। ଦେଖୁନ୍, ଏଇ ସବୁକେ ମୁଇଁ ଗୋଟେ ଜାଗାରେ ଏଇଟା ମୁଇଁ ରୁକିଦେମି, ସବୁ ଯାକକେ କାଢ଼ିଦେମି, ହେଥିରେ ସବୁ କେନ୍ତା କାଢ଼ିଦେମି। ଆଉ ଏଇଟା ମୁଇଁ ଗରମ ପାଣି ନେଇଛେଁ, ଟିକେ ନ ଉଷୁମ ହେବାର୍ ତକ୍, ତାର୍ ମାନେ ହାତେ ଧରି ହେବା ଯେନ୍ତା ହେତ୍କି ଟାଇପ୍ର ଗରମ କରିଦେବେ ପାଣିକେ। ଆଉ ଏ ନଡ଼ିଆ କୁରା ଯେନ୍ ଅଛେ, ସେ ନଡ଼ିଆ କୁରାରେ ଆମେ ଏବେ ରୁକିଦେମା, ଏଥିରେ ଦେଇଦେମା। ଏସବୁ ଗରମ ପାଣିକେ ଦେଇଦେମା ଆଉ ଏଟାକେ ଭଲ୍ କରି ଟିକେ ଚଟକି ଦେମା। ଏନ୍ତା କରିଦେମା ବେଲେ ଏଇଟା ବଢ଼ିଆ ହେବା। ଆଉ ଏଟାକେ ଚାଲୁନ୍, ଏଇଟା ନଡ଼ିଆ ତେଲ ବନାମା। ଆଉ ଏଥିରୁ ଏଇଟା ଭଲ୍ କରି ଏନ୍ତା ଚଟକି ଦେମା ଆର୍ ତାର୍ ଖଦରଟା ଯାକକେ ଆମେ ଛାନିଦେମା। ଆର୍ ନଡ଼ିଆର କ୍ଷୀର ଯେତିକି ଆମେ ଏଥିରୁ ତେଲ ବାହାର କରାମା। ଦେଖୁନ୍, ଏନ୍ତା କରି ମୁଇଁ ଚଟକି ଦଉଛେଁ ଆଉ ଏଇଟା ହେଇଗଲାନ। ଏଟାକେ ଆମେ ଗୁଟେ ଅଲଗା ଜାଗାରେ ଛାନିଦେମା ଟିକେ ଆର୍ ତାର୍ ରସ ଯାକକେ ବାହାର କରିଦେମା। ଦେଖୁନ୍, ମୁଇଁ ଗୁଟେ ଜାଗାରେ ଛନାରେ ଛାନଲି ଗୁଟେ ଦେଇକିରି ସେ ଉପରେ ମୁଇଁ ଏଇଟା ସବୁ ରୁକି ନେମି। ଦେଖୁନ୍, ଏଥିରେ ଦେଇଦେମା। ଆଉ ଏଥିରୁ ଯାହା କ୍ଷୀର ଯାକ ବାହାରବା, ସେ କ୍ଷୀରକେ ଏଇଟା ନଡ଼ିଆ ତେଲ, ପୁରା ଅରିଜିନାଲ୍ ନଡ଼ିଆ ତେଲ ବନାମା। ଆଉ ଏଇ ନଡ଼ିଆ ତେଲ କେନ୍ତା ହେଇଛେ, କେନ୍ତା କରିଛେଁ, ଆପଣମାନଙ୍କୁ ଆଜି ଦେଖଉଛେଁ ହେଥିର୍ଲାଗି। ଆଉ ପୁରା ପିଓର ନଡ଼ିଆ ତେଲ ପାଇପାରବେ। ଆଉ ଏଇଟା ଇ ଖଦଡ଼ ଜିନିଷ ଯେନ୍ ବାହାରବା ବି ନଡ଼ିଆ ଯାକ ନାଇଁ ଫିକିବେ, ଏଇଟା ବି ଦରକାରରେ ଆଏବା। ନଡ଼ିଆ କୁରା ବନେଇ ପାରବେ କି ଅଲଗା କିଛି ବି ରାନ୍ଧି ପାରବେ ବି, ନଡ଼ିଆ ବରା କରିପାରବେ, ନଡ଼ିଆ ପକୋଡ଼ି କରିପାରବେ। ଏଇଟା ଏନ୍ତା କରି ମୁଇଁ ସବୁ ଯାକକେ ଛାନି ଦଉଛେଁ, ଚିପି ଦଉଛେଁ। ସେଥିରେ ଭଲସେ ଚିପି ନି ହେଲା ବୋଲି ଫେର୍ ହାତରେ ଟିକେ ଚିପି ଦଉଛେଁ। ଦେଖୁନ୍, ପୁରା ଶୁଖା କରି ଚିପି ଦେଲିନ, ସବୁ ରସ୍ ଯାକ ଯେନ୍ତା ବାହାରି ଯିବା ସେନ୍ତା ହିସାବରେ ମୁଇଁ ବାହାର କରୁଛେଁ। ଆପଣମାନେ ବି ଏନ୍ତା କରବେ। ଆର୍ ଟିକେ ତେଲ ବାହାର କରବାର୍ ହେବା ବେଲେ ଏନ୍ତା ଗରମ ପାଣି ଟିକେ ଦେବେ, ନାହେଲେ ନାଇଁ ବାହାରେ। ଥଣ୍ଡା ପାଣି ଦେଲେ ଭଲ୍ ନାଇଁ ହୁଏ, ସେଥିଲାଗି ମୁଇଁ ଗରମ ପାଣି ଦେଇଛେଁ। ଆର୍ ଦେଖୁନ୍, ସବୁ ଯାକ ଏନ୍ତା ଚିପିକିରି ବାହାର କରିଦେଲିନ ମୁଇଁ। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଷ୍ଟାଇଲ୍ ଖାନା ବାଏ ଅନିତା, ମୋର୍ ଇ ଚ୍ୟାନେଲ୍କେ ଯାଇକରି ମୋର୍ ଭିଡ଼ିଓ ଯାକ ଦେଖୁନ୍। ବହୁତଟେ ଭିଡ଼ିଓ ଛାଡ଼ଲିନ ଆଉ ଫୁଲ୍ ୱାଚ୍ କରି ଦେଖୁନ୍। ଯେନ୍ମାନେ ନୂଆ ଯୋଡ଼ି ହେଇକିରି ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍ ଯେ ଆପଣମାନଙ୍କ ଠାନ୍କେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯାକ ପହଞ୍ଚିଯିବା ମୁଇଁ ଛାଡ଼ୁନ୍ ସାର୍। ଆରୁ ଆଗ କରି ଯିବା ମୋର୍ ଭିଡ଼ିଓ ଛାଡ଼ଲେ ଏକାନ। ଆରୁ ସବସ୍କ୍ରାଇବ୍ କରୁନ୍, ଫୁଲ୍ ୱାଚ୍ କରି ଦେଖୁନ୍। ଆରୁ ମୋର୍ ଇ ଭିଡ଼ିଓ କେନ୍ତା ଲାଗୁଛେ ଯେ ଆପଣମାନେ ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ଦଉନ୍, ମତେ ଭଲ୍ ଲାଗ୍ବା, ଖୁସି ଲାଗ୍ବା। ଆପଣମାନେ ଦେବାର୍ ନି, କମେଣ୍ଟ ଗୁଟେ ଗୁଟେ ନାଇଁ ଦେବାର୍।
ଆଉ ଲାଇକ୍ କରିଦେବେ, ସେୟାର କରିଦେବେ ଯେନ୍ ଭିଡ଼ିଓଟା ଭଲ୍ ଲାଗ୍ବା ଆପଣମାନଙ୍କୁ। ଚାଲୁନ୍ ଗ୍ୟାସ୍ ପାଖ୍କେ ଯିମା ଆରୁ ଗ୍ୟାସ୍ରେ କରେଇ ଗୋଟେ ବସାମା ଆଉ ସେଥିରେ ସେ ଯେନ୍ ନଡ଼ିଆ କ୍ଷୀର ଯାକ ସେଥିରେ ଦେମା। ଦେଖୁନ୍, ସବୁ କ୍ଷୀର ଯାକ ମୁଇଁ ଦେଇ ଦଉଛେଁ। ନଡ଼ିଆରେ ଅନେକ ଜିନିଷ୍ ହେଇପାରସି ଆର୍ ଆପଣମାନେ ବି କରିଥିବେ, ଖାଇଥିବେ। ଏନ୍ତାକରି କରୁନ୍, ତେଲ ବି ପାଇବେ ଆରୁ ନଡ଼ିଆରୁ ନଡ଼ିଆକେ ବି ପାଇବେ। ନଡ଼ିଆରେ ବି ଯେକୌଣସି ଜିନିଷ୍ ବନେଇ ପାରବେ। ଦେଖୁନ୍, ତେଲ ପୁରା ପିଓର ତେଲ ପାଇପାରବେ। ଏଟାକେ ଏବେ ଫୁଟାମା, ପୁରା ଏଇଟା ତେଲ ବାହାରବାର୍ ଯା ଫୁଟାମା। ଦେଖୁନ୍, ଫୁଟିଗଲାନ କେନ୍ତା, କେତେ ଭଲ୍ ହେଇଛେ। ଏନ୍ତା ଫୁଟିଗଲାନ। ଏଇଟା ଫୁଟି ଫୁଟି ସବୁ ଯାକ ତାର୍ ପାଣି ଯାକ ସବୁ ଶୁଖିଯିବା, ଶୁଖିଯିବାର୍ ତକ୍ ଆମେ ଫୁଟାମା। ଦେଖୁନ୍, ପୁରା ଫୁଟିକରି ଶୁଖିଗଲାନ ଭିତରେ। ତାପରେ ତେଲ ଯାକ ଦେଖୁନ୍ ପୁରା ବାହାରି ଗଲାନ। ଲାଷ୍ଟକେ ଘାଣ୍ଟୁଥିବେ, ନହେଲେ ବେଶୀ ପୁଡ଼ିଯିବା ବୋଲେ କଡ଼େଇରେ ଲାଗିଯିବା ବେଶୀ। ଆଉ ଏଇଟା ତେଲ ବାହାରି ଗଲାନ। ଆଉ ଟିକେ ଏଇଟାକେ ଫୁଟାମା, ନାଇଁ ହେବାର୍ ତେଲ ପୁରା ହେବାର୍ ତକ୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଦେଖୁଥାଉନ୍ ମୋର୍ ଭିଡ଼ିଓଟା। ଦେଖୁନ୍, ପୁରା ତେଲ ଯାକ ବାହାରି ଆଇଲାନ। ପୁରା ସେ ଘିଅ ଯେନ୍ତା କରସନ୍, ଗୁଆ ଘିଅ, ସେନ୍ତା ପୁରା ହେଇଗଲାନ। ଦେଖୁନ୍, କେତେଟି ତେଲ ବାହାରିଲା ଗୋଟେ ନଡ଼ିଆରେ। ବେଶୀ ନଡ଼ିଆ ହେଲେ ଏନ୍ତା କରବେ, ବହୁତ ତେଲ ବାହାରବା। ଆଉ ଏନ୍ତା ବଢ଼ିଆ ବାସ୍ନା ହେସି, ଆପଣମାନେ ପୁରା ଖୁସି ଲାଗିଯିବା। ଏନ୍ତାକରି ବନେଇକିରି ନିଜେ ଘରେ ନିଜର ବନାଲାଟା ତେଲ ମାଖବାର୍ ଲାଗି ବି ଭଲ୍ ଲାଗ୍ସି। ବହୁତ ସେଣ୍ଟ ହେସି, ଏତେ ଭଲ୍ ଲାଗ୍ସି ସେ ସେଣ୍ଟ ଯେ ପୁରା ଖାଇଦେଇ ଲେଖେନ୍ ଲାଗ୍ସି। ଆଉ ଆପଣମାନେ ଏନ୍ତାକରି ବନଉନ୍, ଦେଖିବେ ଆର୍ କମେଣ୍ଟ କରୁନ୍ ଠିକ୍ ହେଇଛେ କି ନାଇଁ ଯେ। ଦେଖୁନ୍, ତେଲ ଯାକ ପୁରା ଅଲଗା ହେଇଗଲାନ। ଆର୍ ତାର୍ ସେ ଏଇଟା ତଲେ ଟିକେ ତାର୍ ସେ ଧଳା ଅଂଶ ରହିଗଲାନ। ଦେଖୁନ୍, ଆମେ ଯେନ୍ ଘିଅ ବନାସୁଁ ଯେନ୍ତା ଟିକେ ରହିଯାଏସି ତାର୍ କଦର୍, ହେନ୍ତା ଇଟା ବି ଟିକେ ରହିଯାଇଛେ। ବାକି ତେଲ୍ ଯାକ ପୁରା ବାହାରି ଗଲାନ, ଅଲଗା ହେଇଗଲାନ ତେଲରୁ। ଦେଖୁନ୍, ପୁରା ବାହାରି ଯାଇଛେ। ଏନ୍ତାକରି କରୁନ୍ ଆର୍ ଘରେ ନିଜେ ୟୁଜ୍ କରୁନ୍, ଦେଖିବେ କେତେ ବଢ଼ିଆ ଲାଗ୍ସି। ଦେଖୁନ୍, ତେଲ ଯାକ କେନ୍ତା ବାହାରିଲା ଯେ ଦେଖେଇ ଦଉଛେଁ। ଦେଖୁନ୍, ହେଇଗଲା ପୁରା। ଆଉ ଏଇଟାକେ ଆପଣମାନେ ନାଇଁ ଫିକିବେ, ଏଇଟା ବି ଖାଇଲେ ଭଲ୍ ଲାଗ୍ସି, କ୍ଷୀର୍ସା ଲେଖେନ୍ ଲାଗ୍ସି। ଆପଣମାନେ ଏଇଟାକେ ଖାଇବେ, ବହୁତ ଟେଷ୍ଟ ଲାଗ୍ସି ଏଇଟା। ଦେଖୁନ୍, ଇ ତେଲ ଯାକ ମୁଇଁ ଅଲଗା ଗିନାଟାକୁ ବାହାର କରିଦଉଛେଁ। ଏ ତେଲ ଯାକ ମୁଇଁ ଏ ଗିନାରେ ବାହାର କରିଦଉଛେଁ। ଦେଖୁନ୍, ଛାନି କରି ବାହାର କର୍ମା। ଦେଖୁନ୍, ଛାନି ଦଉଛେଁ ମୁଇଁ, ସବୁ ତେଲ ପୁରା ବାହାରିଗଲା। ଏନ୍ତା କରି କରୁନ୍, ଦେଖିବେ କେତେ ଭଲ୍ ଲାଗ୍ସି। ତାର୍ ବାସ୍ନା ତ ବହୁତ ବଢ଼ିଆ ହେସି। ଦେଖୁନ୍, କେତେ ତେଲ ବାହାରିଲା ଯେ ଗୁଟେ ନଡ଼ିଆରୁ। ତିନି ଚାରିଟା ନଡ଼ିଆ ହେଲେ ଆହୁରି ବେଶୀ ବାହାରବା। ଆର୍ ଇଟାକେ ନାଇଁ ଫିକିବେ, ଇଟା ଖାଇବେ, ବହୁତ ଭଲ୍ ଲାଗ୍ସି। ଇଟା ବି ପୁରା କ୍ଷୀର୍ସା ଲେଖେନ୍ ଲାଗ୍ସି। ଦେଖୁନ୍, କେତେ ତେଲ ବାହାରିଲା। ଏନ୍ତାକିରି କରୁନ୍। Thank you.